ସପ୍ତାହେରୁ ଅଧିକ ସମୟ ଧରି ଓଡ଼ିଶାର ଟିଭି ଚ୍ୟାନେଲଗୁଡ଼ିକରେ କେବଳ ଗୋଟିଏ ଖବର, ବର୍ଷା ଅନୁଭବ କଳି। ଅନୁଭବଙ୍କ ଭିଡିଓ ଏବଂ ବର୍ଷାଙ୍କ କାଉଣ୍ଟର। ଦୁଇ ଜଣ ଯାକ କେହି ମିଡିଆରେ ମୁହଁ ଖୋଲୁନାହାନ୍ତି। ମାତ୍ର ନ୍ୟୁଜ୍ ଚ୍ୟାନେଲରେ ଏମାନଙ୍କୁ ନେଇ ଲଢ଼ାଲଢ଼ି। ଦର୍ଶକ ବି କରିବେ କ'ଣ? ଲୋକମାନେ ଭାବିଲେଣି ବୋଧେ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ଆଉ କିଛି ଖବର ନାହିଁ। ନା ବର୍ଷା ଅନୁଭବ ହେଉଛନ୍ତି ଏଭଳି ଏକ ଦମ୍ପତି ଯିଏ ରାଜ୍ୟର ଦୁର୍ମୂଲ୍ୟ ସମ୍ପତ୍ତି, ଯାହାଙ୍କ ବିଚ୍ଛେଦ ଘଟିଲେ ରାଜ୍ୟ ରାଜକୋଷ ଖାଲି ହୋଇଯିବ, ଓଡ଼ିଶାର ଅର୍ଥନୀତି ଶ୍ରୀଲଙ୍କା ଭଳି ହୋଇଯିବ, ନା ରାଜ୍ୟ ରାଜନୀତିରେ ଭୂମିକମ୍ପ ଆସିବ? କିଛି ତ ଘଟିବାର ନାହିଁ। ଟିଭି ଚ୍ୟାନେଲରେ ଏତେ ହୋହଲ୍ଲା କାହିଁକି? କାହିଁକି ଅନୁଭବ ମହାନ୍ତି ଓ ବର୍ଷାଙ୍କ ଖବର ଓଡ଼ିଶାର ଟିଭି ଚ୍ୟାନେଲରେ ବାତ୍ୟା ଭଳି ଦେଖିବାକୁ ମିଳୁଛି? ରାଜ୍ୟରେ କ'ଣ କିଛି ଘଟଣା ଘଟୁନାହିଁ, ନା ଏହି ଖବର ଦେଖିବାକୁ ଓଡ଼ିଶାର ଟିଭି ଚ୍ୟାନେଲର ଦର୍ଶକ ଅନାଇ ବସିଛନ୍ତି? ଏବେ ନଜର ପକାନ୍ତୁ ଏହି ସପ୍ତାହର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପେଟ୍ରୋଲ ଡିଜେଲ ଦର କେନ୍ଦ୍ର ସରକାର କମାଇଲେ, ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ରାଜ୍ୟସଭା ନିର୍ବାଚନ ଅଛି, କିଭଳି ବ୍ୟକ୍ତିବିଶେଷ ରାଜ୍ୟସଭା ଯିବା ଦରକାର? ବ୍ରଜରାଜନଗର ଉପନିର୍ବାଚନ ପ୍ରଚାରରେ ପ୍ରମୁଖ ପ୍ରସଙ୍ଗ କ'ଣ? ଶ୍ରୀମନ୍ଦିର ପ୍ରତି ବିପଦ ବଢ଼ୁଛି, ତାହା ତର୍ଜମାର ବିଷୟ ନୁହେଁ କି? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ କାହିଁକି ବିବାଦ, ଏ ବାବଦରେ ଗଣମାଧ୍ୟମର ଖୋଳତାଡ଼ କରିବା ଦାୟିତ୍ୱ ନୁହେଁ କି? 200 କୋଟି ଖର୍ଚ୍ଚ ପରେ ବଣ୍ଡାଘାଟିରେ ବିକାଶ ବାଟବଣା, ଏହା ଓଡ଼ିଶାବାସୀଙ୍କ ଜାଣିବାର ଆବଶ୍ୟକତା ରଖୁନାହିଁ କି? ପୁଷ୍ଟିକର ଆହାରରୁ 86% ଶିଶୁ ବଞ୍ଚିତ ହେବା କ'ଣ ସମ୍ବେଦନଶୀଳ ଖବର ନୁହେଁ କି? ଏବେ ଆପଣମାନେ ଚିନ୍ତା କରନ୍ତୁ ତ, କାହିଁକି ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲରେ ଏହି ଖବରଗୁଡ଼ିକ ପ୍ରମୁଖତା ପାଉନାହିଁ? କାହାକୁ ଏଥିପାଇଁ ଦୋଷ ଦିଆଯାଇପାରେ? ଟିଭିର ମାଲିକମାନଙ୍କୁ, ସମ୍ପାଦକଙ୍କୁ ନା କାର୍ଯ୍ୟରତ ସାମ୍ବାଦିକଙ୍କୁ? କାହିଁକି ଏସବୁ ଖବର ସାମ୍ନାକୁ ଆସୁନାହିଁ, ଅଥଚ ବର୍ଷା ଅନୁଭବ ବିବାଦ ପ୍ରମୁଖ ସ୍ଥାନରେ ରହୁଛି? ପ୍ରମୁଖ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଖବରକୁ ଚପାଇ ଦେବା ପାଇଁ ବର୍ଷା ଅନୁଭବ ଖବରକୁ ପ୍ରାୟୋଜିତ କରାଯାଇନାହିଁ ତ? ବିଶେଷ ଭାବେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ନଜର ହଟାଇବା ପାଇଁ ବର୍ଷା ଅନୁଭବଙ୍କ ଲଢ଼େଇ ଖବରକୁ ଟିଭି ଚ୍ୟାନେଲରେ ପ୍ରସାରିତ କରିବାର ବ୍ୟବସ୍ଥା କରାଯାଇନାହିଁ ତ? ଏଭଳି ଖବର ପରିବେଷଣ ନ୍ୟୁଜ୍ ଚ୍ୟାନେଲର ଟିଆରପି ବଢ଼ାଉଛି, ସରକାର ଓ ପ୍ରଶାସନର ଅପାରଗତାକୁ ଘୋଡ଼ାଉଛି, ମାତ୍ର ସାଧାରଣ ଲୋକର ଖବର ଜାଣିବାର ଅଧିକାରରୁ ତାକୁ ବଞ୍ଚିତ କରୁଛି କି ନାହିଁ, ଥରେ ଭାବନ୍ତୁ ତ। Bureau report, Kalinga first.